ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସମସ୍ତେ କେହି ଲାଇକ୍ ରଖୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇବା ଏଣିକି ମହଙ୍ଗା ପଡ଼ିବ। ରାସ୍ତାରେ ବିନା ହେଲମେଟରେ ଯଦି ପୁଲିସ ହାତରେ ଧରା ପଡ଼ନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ବୋଲି ସରକାର ରାଜ୍ୟ ପୁଲିସ ଏବଂ ପରିବହନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ଡିଜିପି ଏବଂ ପରିବହନ କମିଶନଙ୍କୁ ଲେଖିଥିବା ଏକ ଚିଠିରେ ହେଲମେଟ୍ ଆଇନ ଉଲ୍ଲଂଘନ କରୁଥିବା ଚିହ୍ନଟ ହେଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଏଇଭଳି ଘଟଣା ଉପରେ କଡ଼ା ନଜର ରଖିବାକୁ ମଧ୍ୟ କୁହାଯାଇଛି। ଏଣିକି ଯେଉଁମାନେ ଦୁଇ ଚକିଆ ଯାନ ଚଳାଉଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନଚେତ୍ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ପାରାଦ୍ୱୀପରେ ବହୁ ଦିନରୁ ହୋଇ ଆସୁଥିବା କଳିଙ୍ଗ ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦରେ ହେଉଥିବା ତେଳିଚଳ ବାଲିଯାତ୍ରା ସମେତ ଜିଲ୍ଲାର ଅନ୍ୟ ସମସ୍ତ ବାଲିଯାତ୍ରା ଉତ୍ସବକୁ ବନ୍ଦ କରିଦିଆଯାଇଛି। ଏ ନେଇ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ପ୍ରଶାସନ ପୁଣି ଥରେ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସହରରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯିବ। ଏଠାରେ ବୁଧବାର ଦିନ 220 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିବା ଫଳରେ ପାର୍ବଣ ଋତୁ ସମୟରେ ହଠାତ୍ କରୋନା ସଂକ୍ରମଣ ନୂଆ ମାମଲା ଚିହ୍ନଟ ହେବା ପରେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଆଉ 500 ନୁହେଁ, ପୁରା 2000 ଟଙ୍କା ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ଦିଲ୍ଲୀ ଉପଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ପୂର୍ବରୁ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ୁଥିଲା, ମାତ୍ର ଏବେ ଏହାକୁ 2000 ଟଙ୍କା କରିଦିଆଯାଇଛି। ଏହା ସହ ଏହି ସମୟରେ କରୋନାକୁ ନେଇ ରାଜନୀତି ନ କରିବା ଓ ଘରେ ଛଟ ପର୍ବ ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ଏବେ ଯାହାକି ମାସ୍କ ନ ପିନ୍ଧିଲେ, ଯାହାକି ଯଦି ଧରା ପଡ଼ନ୍ତି, ଆପଣଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ହେତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ପୂରଣ କରିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ଯୁକ୍ତ ତିନିର ନାମଲେଖା ପ୍ରକ୍ରିୟା ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପିଜି ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କଲେଜ ଖୋଲିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର ଏବେ ସ୍କୁଲ ଏବଂ କଲେଜ ଖୋଲିବାକୁ ଯାଉଛି, ଯାହାକି ଏବେ କ୍ୟାମ୍ପସ୍ ଖୋଲାଯିବା ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ଖବର, ଅଧିକରୁ ଅଧିକ ସଂଖ୍ୟକ ଯୋଗ୍ୟ ମତଦାନକୁ ନେଇ ଭୋଟଦାନ ପ୍ରକ୍ରିୟାରେ ସାମିଲ କରିବା ଲକ୍ଷ୍ୟ ନେଇ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାରେ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହା ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ବର୍ତ୍ତମାନ ଜାନୁଆରୀ 1 ତାରିଖ ଠାରୁ ଯୋଗ୍ୟ ସୁଯୋଗ ଭାବେ ଯେଉଁମାନଙ୍କର ବୟସ 18 ବର୍ଷ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଭୋଟର ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଯାହାକି ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁମାନଙ୍କର 18 ବର୍ଷ ହୋଇଯାଇଛି, ସେମାନଙ୍କର ଯାହାକି ଜାନୁଆରୀ ମାସ 1 ତାରିଖ ଠାରୁ ସେମାନଙ୍କର ନୂଆ ଭୋଟର ପାଇଁ ଆପ୍ଲାଏ କରିବେ। ସେହିପରି ଏବେ ଯାହାକି 16 ତାରିଖ ଠାରୁ ଆରମ୍ଭ ହୋଇଯାଇଛି, ଯାହାକି ଭୋଟର ସଂଶୋଧନ, ଯେଉଁମାନଙ୍କର ଭୋଟର କାର୍ଡ଼ ଭୁଲ ଭାଲ ଅଛି, ସେମାନେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଭାରତ ସହିତ ବିଶ୍ୱର ବହୁ ଦେଶରେ ଜାରି ରହିଛି କରୋନା ଭ୍ୟାକ୍ସିନ୍ ରିସର୍ଚ୍ଚ ନିଜର ଅନ୍ତିମ ପର୍ଯ୍ୟାୟରେ ରହିଛି। ମଡର୍ଣ୍ଣା ଏବଂ ଫାଇଜର ଭ୍ୟାକ୍ସିନ୍ ଟ୍ରାଏଲ୍ ପୂରା ହେବାର ଦାବି କରାଯାଇଛି ଓ ଭ୍ୟାକ୍ସିନ୍କୁ 85% ପର୍ଯ୍ୟନ୍ତ ସୁରକ୍ଷିତ ବୋଲି କୁହାଯାଇଛି। ବହୁ କମ୍ପାନୀ ଟ୍ରାଏଲ୍ ଭଲ ପରିଣାମକୁ ଦେଖି ବହୁ ପରିମାଣରେ ଉତ୍ପାଦନ ଆରମ୍ଭ କରିଦିଆଯାଇଛି। ତେବେ ବହୁ ଦେଶ ଭିତରେ ଏହାର କିଣିବାକୁ ନେଇ ଚାହିଦା ମଧ୍ୟ ବଢ଼ିଛି। ଏହିଭଳି ସ୍ଥିତିରେ ଭାରତରେ ମଧ୍ୟ 150 କୋଟିରୁ ଅଧିକ ଡୋଜ୍ କିଣିବା ପାଇଁ ଆଡ଼ଭାନ୍ସ ବୁକିଂ କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଦ ମୋତେ ଅନାଥ କରିଦେଇଛି। ମଦ ପିଇ ପିଇ ମୋ ବାପା ମାଆଙ୍କର ମୃତ୍ୟୁ ହେଇଛି। ଏବେ ମୁଁ ଏକୁଟିଆ ଓ ଅସହାୟ ହୋଇପଡ଼ିଛି। ମୋତେ ମା ଛେଉଣ୍ଡ କରିଦେଇଥିବା ମଦ ଭାଟି ବନ୍ଦ କରିଦିଆଯାଉ। ମୋ ପରି ଆଉ ଅନ୍ୟ ପିଲାମାନେ ମଧ୍ୟ ଏମିତି ଅନାଥ ନ ହୁଅନ୍ତୁ। ଏପରି କିଛି ଯାକି ଆଳକୁ ଆବେଦନ କରି ସୁନ୍ଦରଗଡ଼ ରାଣୀ ବଗିଚାର ଜଣେ 12 ବର୍ଷର ଝିଅ ବର୍ଷା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଭେଟିଥିବା ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶାରେ ଏହିଭଳି କାଣ୍ଡ ଓଡ଼ିଶାରେ କ'ଣ ଅନୁକୂଳରେ ଘଟୁଛି, ଯାହାଫଳରେ ମଦ ପିଇବା ଫଳରେ ବହୁ ଲୋକଙ୍କର ତ ଜୀବନ ଯାଉଛି ଯାଉଛି, ପରିବାର ମଧ୍ୟ ଉଜୁଡ଼ି ଯାଉଛି। ତ ଆପଣଙ୍କ ମତାମତ କ'ଣ ମଦ ବନ୍ଦ ହେବା ନେଇ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀମାନଙ୍କ ପାଇଁ ବଡ଼ ଖବର। 40 କୋଟି ଗ୍ରାହକଙ୍କୁ ସତର୍କ କରାଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତରେ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି ବ୍ୟାଙ୍କିଂ ଫ୍ରଡ୍ ଜନିତ କାରବାର। ତ ବର୍ତ୍ତମାନ ଇଏ ନେଇ ବର୍ତ୍ତମାନ SBI tweet ଜରିଆରେ ସତର୍କ କରାଇଦେଇଛି ଯେ କହିବା ବର୍ତ୍ତମାନ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆ ମାନଙ୍କରେ ବ୍ୟାଙ୍କିଂ କାରବାରକୁ ନେଇ ଅନେକ ଫ୍ରଡ୍ ପୋଷ୍ଟ ମଧ୍ୟ ସେୟାର କରାଯାଉଛି। ତ ଏହିସବୁଠାରୁ ଦୂରେଇ ରହିବା ପାଇଁ ଓ ଏମାନଙ୍କ ଫାଶରେ ନ ପଡ଼ିବା ପାଇଁ ବ୍ୟାଙ୍କ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏହା ସହ ଆପଣଙ୍କ ନିକଟକୁ ଆସୁଥିବା ଫ୍ରଡ଼୍ ଇମେଲ୍ ଗୁଡ଼ିକ ମଧ୍ୟ ନ ଓପନ୍ କରିବାକୁ ମଧ୍ୟ କୁହାଯାଇଛି। ବ୍ୟାଙ୍କ କେବେ ଆପଣଙ୍କୁ ମେସେଜ୍ କିମ୍ବା ଇମେଲ୍ ମାଧ୍ୟମରେ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ନମ୍ବର ମାଗିନଥାଏ। ଆଉ ନିଜ ସମ୍ବନ୍ଧୀୟ ଜରୁରୀ ସୂଚନା ମଧ୍ୟ କେବେ ବି ଆପଣମାନେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ ବୋଲି ସତର୍କ କରାଇଦେଇଛି। ତ ଆ ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଗରୁ ମଧ୍ୟ ବହୁତ ସାରା ଏମିତି ମଧ୍ୟ ଆକାଉଣ୍ଟରୁ ଟଙ୍କା ଚୋରି ହେଇଯାଉଛି, ଆପଣଙ୍କର ATM କାର୍ଡ଼ରୁ ଟଙ୍କା ଚୋରି ହେଇଯାଉଛି, ଏହିପରି ଘଟଣା ମଧ୍ୟ ଆସିଛି। ତ ବର୍ତ୍ତମାନ ଆପଣମାନଙ୍କୁ ସତର୍କ କରାଇଦେବା କଥା ଯେ ଆପଣମାନେ ନିଶ୍ଚୟ ସମସ୍ତେ ସତର୍କ ରୁହନ୍ତୁ। କୌଣସି ପ୍ରକାର ଫ୍ରଡ଼୍ ଇମେଲ୍ ଆସୁଛି, ସେଇ ମେଲ୍ରେ ଓପନ୍ କରନ୍ତୁ ନାହିଁ। ମେଲ୍ରେ ଗୋଟେ ଲିଙ୍କ୍ ରହୁଛି, ସେ ଲିଙ୍କ୍ରେ ଯଦି ଆପଣଙ୍କ ହାତ ପଡ଼ିଯାଏ ତ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଡାଟା ଚୋରି ହେଇଯିବ। ତାହା ସହିତ ଆପଣଙ୍କ କୌଣସି ପ୍ରକାର ଯେଉଁ ମେସେଜ୍ ବା ଅଲଗା ନମ୍ବର ଆପଣଙ୍କୁ ଆସୁଛି, ଆପଣମାନେ ଆପଣଙ୍କ ଡିଟେଲ୍ସ କେବେ ଦିଅନ୍ତୁ ନାହିଁ। ତାହା ସହିତ କୌଣସି ପ୍ରକାର ବ୍ୟାଙ୍କରେ ଆପଣଙ୍କର ଡିଟେଲ୍ସ ମଧ୍ୟ ମାଗିନଥାଏ। ତ ନିଶ୍ଚୟ ଭାବେ ଏସବୁ ଠାରୁ ସତର୍କ ହୋଇ ସମସ୍ତେ ରୁହନ୍ତୁ ଆଉ ମଧ୍ୟ ସମସ୍ତଙ୍କୁ ସତର୍କ କରାଇ ଦିଅନ୍ତୁ। ପରବର୍ତ୍ତୀ ଖବର, କନ୍ଧମାଳ ହେବ ବାଲ୍ୟ ବିବାହ ମୁକ୍ତ। ଏହିଭଳି ଭାଷଣବାଜି ଜିଲ୍ଲା ପ୍ରଶାସନ ଦେଉଥିବା ବେଳେ ସଚେତନ କରୁଥିବା ବିଭିନ୍ନ ସଂଗଠନ ବି ବାହ୍ୟସ୍କୋଟ ମାରି ଚାଲିଛନ୍ତି। ହେଲେ ଏବେ ବି ଲୁଚାଛପାରେ ଚାଲି ରହିଛି ବାଲ୍ୟ ବିବାହ। କନ୍ଧମାଳରେ ଜଣେ ଯୁବକ 14 ବର୍ଷର ନାବାଳିକାକୁ ଲୁଚି ଛପି ବିବାହ କରିବା ଏବେ ନାବାଳକ ଜଣକ 3 ମାସର ଗର୍ଭବତୀ ହେବା ଘଟଣା ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଏନେଇ ଘଟଣା ପଦାକୁ ଆସିବା ପରେ ପୁଲିସ ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଯାଇକି ତନାଘନା ଆରମ୍ଭ ହୋଇଯାଇଛି। ଶେଷରେ ପୀଡ଼ିତା ନାବାଳିକାର ବାପାକୁ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦର ସତ୍ୟସାଇ ହାର୍ଟ ହସ୍ପିଟାଲରେ ଆସନ୍ତା 2 ବର୍ଷ ପାଇଁ ଓଡ଼ିଶାର ଗରିବ ଏବଂ ଅଭାବୀ ପିଲାମାନଙ୍କୁ ମାଗଣାରେ ହୃଦରୋଗ ଚିକିତ୍ସା ସେବା ଦିଆଯିବା ପାଇଁ ଓଡ଼ିଶା ସରକାର ଆଜି ପ୍ରଶାନ୍ତି ମେଡ଼ିକାଲ ସର୍ଭିସେସ୍ ଏବଂ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ମୁଖ୍ୟ ଉପସ୍ଥାପନ ଥିଲେ ବୋଲି ସୂଚନା ମିଳିଛି। ଏବେ ସମସ୍ତ ଗରିବ ପିଲାମାନଙ୍କୁ ଯାହାକି ହୃଦରୋଗ ଚିକିତ୍ସା ସେବା ମାଗଣାରେ ଦିଆଯିବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଏହାର ଆବିର୍ଭୂତ ପୂର୍ବରୁ ବିଜେଡ଼ି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ବିଧାୟକମାନେ ଗୃହରେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହାକି ବିକ୍ରମ କେଶରୀ ଆକାର ସୂଚନା ଦେଇଥିବା ସୂଚନା ମିଳିଛି। ଆସନ୍ତା ଯାହାକି ଅଧିବେଶନ ସରକାରଙ୍କ ପକ୍ଷରୁ 10ଟି ବିଲ୍ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ବିଶ୍ୱର ବହୁ ଦେଶରେ ଜାରି ରହିଛି କରୋନା ଭ୍ୟାକ୍ସିନର ରିସର୍ଚ୍ଚ ନିଜର ଅନ୍ତିମ ପର୍ଯ୍ୟାୟରେ ଜାରି ରହିଛି। ଡୋମାନ ଏବଂ ଫାଇଜର ଭ୍ୟାକ୍ସିନ୍ ଟ୍ରାଏଲ୍ ପୂରା ହୋଇଥିବା ଦାବି କରାଯାଇଛି ଏବଂ ଭ୍ୟାକ୍ସିନକୁ 95% ପର୍ଯ୍ୟନ୍ତ ସୁରକ୍ଷିତ ବୋଲି କୁହାଯାଇଛି। ତ ଏହିଭଳି ସ୍ଥିତିରେ ଭାରତରେ ମଧ୍ୟ 150 କୋଟିରୁ ଅଧିକ ଡୋଜ୍ କିଣିବା ନେଇ ଆଡ଼ଭାନ୍ସ ବୁକିଂ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସରକାରଙ୍କର ନୂଆ ଯୋଜନାରେ ବୟସ୍କ ବ୍ୟକ୍ତିମାନଙ୍କୁ ମିଳିପାରିବ ପ୍ରତି ମାସରେ 1000 ଟଙ୍କା। ସେଥିପାଇଁ ଏ ଯୋଜନାଟି କ'ଣ ରହିଛି, ଏ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, ତାହା ସହିତ ଏ ଯୋଜନାର ବୟସ ସୀମା ମଧ୍ୟ ରହିଛି ଯେ ଏହି ବୟସରୁ ଏହି ବୟସ ଭିତରେ ଲୋକମାନେ କେବଳ ଅନ୍ତର୍ଭୁକ୍ତ ହୋଇପାରିବେ। ତାହା ସହିତ ଆପଣମାନେ କେମିତି ଅନ୍ତର୍ଭୁକ୍ତ ହେବେ ସେ ବିଷୟରେ ଇନଫର୍ମେସନ୍ ଜାଣିବା। ତାହା ସହିତ ଆପଣମାନେ ଯେବେ 60 ବର୍ଷ ହୋଇଯାଇଛି କମ୍ପ୍ଲିଟ୍, ତ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ସେଥିପାଇଁ ଏ ଯୋଜନାଟି ହେଉଛି।
ଅଟଳ ପେନ୍ସନ୍ ଯୋଜନା, ଏ ଯୋଜନାରେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଡେଭଲପମେଣ୍ଟ ହେଉଛନ୍ତି, ସେମାନେ ମଧ୍ୟ ଏଥିରେ ଫାଇଦା ମଧ୍ୟ ଉଠାଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫାଇଦା ଉଠାଇ ନାହାନ୍ତି ଏହାର ସରକାରଙ୍କର, ତ ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତାର ବୟସ ସୀମା ରହିଛି ଆପଣଙ୍କର 18ରୁ ନେଇକି 40 ବର୍ଷ ବୟସ ସୀମା ରହିଛି। ତ ଏ ଯୋଜନାରେ କେବଳ ଏତିକିରୁ ଏତିକି ବୟସ ଲୋକମାନଙ୍କ, 18ରୁ ନେଇକି 40 ବର୍ଷ ଭିତରେ ଯେଉଁମାନଙ୍କର ବୟସ ହେଇଛି, ସେଇମାନେ କେବଳ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏହି ଯୋଜନାରେ 18ରୁ ନେଇକି 40 ବର୍ଷ ଭିତରେ ଯେଉଁମାନଙ୍କ ବୟସ ସୀମା ହେଇଛି, ସେମାନଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳିପାରିବ। ବୁଝିପାରୁଥିବେ? ତ ଏହିପରି ବର୍ତ୍ତମାନ ଯୋଜନାଟି ଅଟଳ ପେନ୍ସନ୍ ଯୋଜନା। ଏ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ବାନ୍ଧିବାକୁ ପଡ଼ିବ କେବଳ 42 ଟଙ୍କା। ତ ବୁଝିପାରୁଥିବେ, 42 ଟଙ୍କା ବାନ୍ଧିବା ଫଳରେ ଆପଣଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ତ ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କା ମିଳିପାରିବ। ତାହାର ମଧ୍ୟ ଯୋଡ଼େ ସ୍କିମ୍ ରହିଛି, ଗୋଟେ 1000 ଟଙ୍କା ଆଉ ଗୋଟେ 500 ଟଙ୍କା ରହିଛି। 500 ଟଙ୍କା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 210 ଟଙ୍କା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣ ଡାଇରେକ୍ଟ ଯାହାକି ଆପଣଙ୍କର ରହିଛି ଯେଉଁ ଅଟଳ ପେନ୍ସନ୍ ଯୋଜନା ୱେବସାଇଟ୍କୁ ଯାଇକି ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ। ନଚେତ ଆପଣ ଯେଉଁମାନେ LIC ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ ଯାଇକି ଆପଣମାନେ କରିପାରିବେ। ଏହିପରି ଭାବେ ଆପଣଙ୍କର ଅନଲାଇନ୍ରେ ଡାଇରେକ୍ଟ ହେଉଛି, ତ ନିଶ୍ଚୟ ଭାବେ ସମସ୍ତେ କରିପାରିବେ। ଯେଉଁମାନଙ୍କ 18ରୁ ନେଇକି 40 ବର୍ଷ ରହିଛି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର କୃଷି ନୀତି ଓ ଶ୍ରମ ନୀତିକୁ ବିରୋଧ କରି ଆସନ୍ତା 26 ତାରିଖରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିରେ କେନ୍ଦ୍ର ସରକାର କର୍ମଚାରୀ ଫେଡେରେସନ, ରାଜ୍ୟ ସରକାରୀ କର୍ମଚାରୀ ଫେଡେରେସନ, ବ୍ୟାଙ୍କ କର୍ମଚାରୀ ୟୁନିୟନ, ଯାହାକି ଜୀବନ ବୀମା କର୍ମଚାରୀ ୟୁନିୟନ ମଧ୍ୟ ସାମିଲ ହେବେ। ଓଡ଼ିଶାର INTO CTU ଏବଂ ITU, Hindu ମଜୁମଦାର ସଭା, ଯାହାକି ICT ଆଦି ଶ୍ରମିକ ସଂଗଠନ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ବନ୍ଦ ପାଳନ କରିବେ ବୋଲି ସୂଚନା ମିଳିଛି। ଯାହାକି କେନ୍ଦ୍ର ସରକାରଙ୍କ କୃଷି ନୀତି ବିରୋଧ କରି ଏବେ 26 ତାରିଖରେ ପୁଣି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ତ ସମସ୍ତେ ଜାଣିଥିବେ, PM କିଷାନ ଯୋଜନାରେ ବର୍ତ୍ତମାନ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି ଆପଣଙ୍କୁ ଡିସେମ୍ବର ମାସରେ। ତ ବର୍ତ୍ତମାନ କାଲିର ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ PM କିଷାନ ଟଙ୍କା ଯେଉଁମାନଙ୍କୁ ମିଳିପାରୁନାହିଁ, ସେମାନଙ୍କର କିଛି ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି ବା କିଛି ଲୋକଙ୍କୁ ପୂର୍ବରୁ ମଧ୍ୟ ଟଙ୍କା ମିଳିପାରିନାହିଁ, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ ଯେଉଁ ସେଭେନ୍ଥ କିସ୍ତି ବା ସିକ୍ସଟି କିସ୍ତି ଟଙ୍କା ମିଳୁଛି, ସେମାନଙ୍କୁ ଏ ଟଙ୍କା ପର୍ଯ୍ୟନ୍ତ ମିଳିପାରିନାହିଁ। ତ କେମିତି କ'ଣ ଆପଣମାନଙ୍କର ଭୁଲ ଥିଲେ ସଂଶୋଧନ କେମିତି କ'ଣ କରାଇବେ, ସେଇ ଭିଡ଼ିଓରେ ବର୍ତ୍ତମାନ ଏଇ ଭିଡ଼ିଓରେ ଅବଗତ କରାଯାଇଛି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ଥିଲା ଆଉ ମଧ୍ୟ କମେଣ୍ଟ ଆସିଥିଲା। ତ ତାକୁ ଲକ୍ଷ୍ୟ କରି ଏବେ ଯାହାକି ଆମ ଏଇ ଭିଡ଼ିଓରେ ଆମେ କହିବାକୁ ଯାଉଛୁ। ତ ବର୍ତ୍ତମାନ ଯଦି ଆପଣଙ୍କ ସାଥିରେ stop by state district pending ବା ଆପଣଙ୍କର ଏମିତି କିଛି ଭୁଲ କଟକା ଅଛି, ତ ଆପଣମାନେ ସଂଶୋଧନ କରିବା ପାଇଁ ହେଲେ ଆପଣଙ୍କର ଯଦି ପ୍ରଥମେ ତ କହି ରଖୁଛି, ଆଧାର କାର୍ଡ଼ ବା ଆପଣଙ୍କର ଆକାଉଣ୍ଟ ବା ଆପଣଙ୍କର IFSC code ବା ଏମିତି କିଛି ଆଡ୍ରେସ୍, ଏମିତି କିଛି ଯଦି ଆଧାର ଲିଙ୍କ ଯଦି ଏମିତି କିଛି ପ୍ରୋବ୍ଲେମ୍ ଭୁଲ ଅଛି, ତ ଆପଣମାନେ ପୂର୍ବରୁ ଟଙ୍କାଟି ପାଇଥିଲେ, ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି, ଏଇ ଲିଙ୍କ ଯଦି ନ ହେଇଛି କମ୍ପ୍ଲିଟ୍, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା CS centre ଯାଇକି ଆପଣମାନେ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର stop by state district pending ଏମିତି ଦେଖାଉଛି, ସେମାନଙ୍କୁ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ଯେ ବ୍ଲକରେ ଯିଏ BO ଅଛନ୍ତି, ତାଙ୍କୁ ଯାଇକି ଦେଖା କରିବାକୁ ପଡ଼ିବ। ଯେ ସେଠି ପଚାରିବେ ଯେ ଆମକୁ ପୂର୍ବରୁ ଟଙ୍କାଟି ମିଳୁଥିଲା, ଏବେ ଯେଉଁ ଟଙ୍କାଟି ମିଳୁଛି ଆମକୁ କ'ଣ ପାଇଁ ମିଳିପାରୁନାହିଁ? ସେ ସେଠି ଆନ୍ସର୍ ରଖି ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବା କଥା କହିବେ। ଯାହାଫଳରେ ଭେରିଫିକେସନ୍ ସେଠି ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଆପଣଙ୍କର, ତା ସହିତ ଆପଣଙ୍କର ଗୋଟେ କିଛି ଡକୁମେଣ୍ଟ ରହୁଛି, ଆପଣଙ୍କର ଜମିବାଡ଼ିର ଏମିତି କିଛି ପଟ୍ଟାର ଜେରକ୍ସ ନେଲା ପରେ ସେଠି ଆପଣଙ୍କ ଭେରିଫିକେସନ୍ କରିବେ। ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ, ତ ଆପଣଙ୍କର ମଧ୍ୟ ଯାଇକି ଭେରିଫିକେସନ୍ ହେବ। ଯାହାକି 15 ଦିନ ଏକ ମାସ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ହଟିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ମଧ୍ୟ ଟଙ୍କାଟି ମିଳିପାରିବ। ଏମିତି ବହୁତ ସାରା ଚାଷୀମାନଙ୍କ ଥିଲା, ସେମାନେ ମଧ୍ୟ ଏମିତି ଭେରିଫିକେସନ୍ କରି ମଧ୍ୟ ଟଙ୍କାଟି ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟଣା ଘଟିଥାଏ, ତ ଆପଣ ତୁରନ୍ତ ଏସବୁ ସଂଶୋଧନ କରନ୍ତୁ। ପୁଣି ଆପଣଙ୍କୁ ଯାହାକି ଡିସେମ୍ବର ମାସ ପ୍ରଥମ ହପ୍ତାରେ ପୁଣି ମିଳିବାକୁ ଯାଉଛି ସେଭେନ୍ଥ କିସ୍ତି ଟଙ୍କା। ଏବେ ଚାଷୀଙ୍କୁ ମିଳିବ ସହାୟତା, ରିପୋର୍ଟ ତାଲିକା ଆସିଲା, ଚାଷୀଙ୍କୁ ମିଳିବ ଏଣିକି ସହାୟତା। ଯାହାକି କିଛି ଦିନ ତଳେ ଜାଣିଥିବେ, ଅଗଷ୍ଟ ମାସରେ ଯାହାକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଥିଲା, ସେ ସବୁ ଚାଷୀଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି, କ୍ଷତିପୂରଣ ବାବଦ ଟଙ୍କା ମିଳିବାକୁ ଯାଉଛି। ଯାହାକି ଗତ ଅଗଷ୍ଟ ମାସରେ ଗତ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 300 କୋଟି ଟଙ୍କାର ମଧ୍ୟ ପ୍ୟାକେଜ୍ ଘୋଷଣା କରିଥିଲେ। ଏବେ ସେଇ ପ୍ୟାକେଜରେ ଏବେ ଚାଷୀଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି। ତ ଆରି ଭିତରେ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆମ ଓଡ଼ିଶା ଆସି ମଧ୍ୟ ପରିଭ୍ରମଣ କରିକି ମଧ୍ୟ ଯାଇଥିଲେ, ଯାହାକି ସେ ମଧ୍ୟ ଯାହାକି ସହାୟତା ମଧ୍ୟ ଦେଇଛନ୍ତି, ଯାହାଫଳରେ ଏବେ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି ସହାୟତା 6800 ଟଙ୍କାରୁ ନେଇକି 18,000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ବନ୍ୟା ଯୋଗୁଁ 33% ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ମିଳିବାକୁ ଯାଉଛି ସହାୟତା। ବର୍ତ୍ତମାନ ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ସେହିପରି ଜଳସେଚନ ଜମି ଲାଗି 13,500 ଟଙ୍କା, ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବାକୁ ଯାଉଛି। ସେହିପରି ରାଜ୍ୟରେ ଅନ୍ୟ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିଲେ ସେମାନଙ୍କୁ ମଧ୍ୟ ଉଚିତ ସହାୟତା ମିଳିବ ବୋଲି ମଧ୍ୟ ଘୋଷଣା ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଚାଷୀମାନଙ୍କର ରିପୋର୍ଟ ତାଲିକା ଯାଇଛି, ରିପୋର୍ଟ ଯାଇଛି, ସେମାନଙ୍କୁ ଏବେ ପୁଣି ଏସବୁ ସହାୟତା ମିଳିବାକୁ ଯାଉଛି। ଯଦି ଆପଣଙ୍କ ରିପୋର୍ଟଟି ଯାଇଥାଏ, ତ ଆପଣଙ୍କୁ ମଧ୍ୟ ସହାୟତା ମିଳିପାରିବ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1019 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 3,02,796କୁ ବୃଦ୍ଧି ପାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 141 ଜଣ ସୁସ୍ଥ ହୋଇଛନ୍ତି, କଟକରୁ 102 ଜଣ ସୁସ୍ଥ ହୋଇଛନ୍ତି, ଖୋର୍ଦ୍ଧାରୁ 95 ଜଣ ସୁସ୍ଥ ହୋଇଛନ୍ତି, ଅନୁଗୁଳରୁ 75, କେନ୍ଦ୍ରାପଡ଼ାରୁ 59, ମୟୂରଭଞ୍ଜରୁ 55, ଜଗତସିଂହପୁର 50, କୋରାପୁଟରୁ 41, ନୂଆପଡ଼ାରୁ 39, କେନ୍ଦୁଝରରୁ 37, ବରଗଡ଼ରୁ 30, ପୁରୀରୁ 29, ବାଲେଶ୍ୱରରୁ 28, ନବରଙ୍ଗପୁର ଜିଲ୍ଲାରୁ 24, ବଲାଙ୍ଗୀରରୁ 23, କଳାହାଣ୍ଡିରୁ 22, ଯାଜପୁରରୁ 21, ନୟାଗଡ଼ରୁ 17, ଗଞ୍ଜାମରୁ 15, ଝାରସୁଗୁଡ଼ା ସମ୍ବଲପୁରରୁ 12 ଜଣ ଲେଖାଏଁ, ରାୟଗଡ଼ା ସୁବର୍ଣ୍ଣପୁରରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି।